ତ ଦର୍ଶକ ବନ୍ଧୁ, ଆଜିର ଏହି ଭିଡ଼ିଓରେ ଆମେ ଜାଣିବା କି ଯଦି ଆପଣମାନେ ଗୁଗୁଲରେ କିଛି ଏମିତି ସର୍ଚ୍ଚ କରୁଛନ୍ତି ଯାହାକି ଇଲିଗାଲ, ତାହେଲେ ଆପଣ ପୁରାପୁରି ଭାବରେ ଫସି ଯାଇପାରନ୍ତି। ତ ଫ୍ରେଣ୍ଡସ୍, ଆପଣମାନେ ଯେମିତିକି ଜାଣିଥିବେ, ଆଜିକା ଦିନରେ ସ୍ମାର୍ଟଫୋନ୍ ଆମ ଜୀବନର ଏକ ଗୁରୁତ୍ୱପୂର୍ଣ୍ଣ ଅଙ୍ଗ ପାଲଟି ସାରିଛି ଓ ଏହାକୁ ଛାଡ଼ିଦେଲେ କିଛି ବି କାମ କରିବା ଆମକୁ ଅସମ୍ଭବ ଭଳି ଲାଗୁଛି। ସେ ଶିକ୍ଷାଗତ ବିଷୟ ହେଉ କି ମନୋରଞ୍ଜନ ଓ ସେ ପଲିଟିକ୍ସ ହେଉ କି ଇତିହାସ, ଯେକୌଣସି ବିଷୟରେ ସୂଚନା ଦରକାର ହୁଏ, ଆମେ ତୁରନ୍ତ ଗୁଗୁଲରେ ସର୍ଚ୍ଚ କରିଥାଉ। ତେବେ ଏହି କ୍ଷେତ୍ରରେ ଆପଣ ଜାଣି ରଖିବା ଉଚିତ ଯେ ଗୁଗୁଲରେ ସର୍ଚ୍ଚ କରିବା ପାଇଁ ବି କିଛି ନିୟମାବଳୀ ରହିଛି। ଯଦି ଆପଣମାନେ ଗୁଗୁଲରେ କିଛି ଭୁଲ ଜିନିଷକୁ ସର୍ଚ୍ଚ କରୁଛନ୍ତି, ତାହେଲେ ସାବଧାନ ହେଇଯାଆନ୍ତୁ, ନଚେତ୍ ଆପଣଙ୍କୁ ପରେ ଏହାର ପରିଣାମ ଭୋଗିବାକୁ ପଡ଼ିପାରେ କିମ୍ବା ଆପଣଙ୍କୁ ଜେଲ୍ ମଧ୍ୟ ଯିବାକୁ ପଡ଼ିପାରେ। ତ ଫ୍ରେଣ୍ଡସ୍, ଆସନ୍ତୁ ଜାଣିବା କି ଆପଣଙ୍କୁ କେଉଁ କେଉଁ ଜିନିଷକୁ ନେଇ ଗୁଗୁଲରେ କେବେ ବି ସର୍ଚ୍ଚ କରିବା ଉଚିତ ନୁହେଁ। ତ ପ୍ରଥମେ ବୋମା କିମ୍ବା ଅସ୍ତ୍ରଶସ୍ତ୍ର ବିଷୟରେ ତିଆରି କରିବା ସୂଚନା। ଯଦି ଆପଣମାନେ ଗୁଗଲ ମାଧ୍ୟମରେ କୌଣସି ଏକ ବୋମା କିମ୍ବା ଅସ୍ତ୍ରଶସ୍ତ୍ର ତିଆରି କରିବା ପାଇଁ ସୂଚନା ଖୋଜୁଛନ୍ତି, ତାହେଲେ ଏହା ଆପଣଙ୍କୁ ମହଙ୍ଗା ପଡ଼ିପାରେ। ଯଦି ଆପଣମାନେ ବୋମା କିମ୍ବା ଅସ୍ତ୍ରଶସ୍ତ୍ର ତିଆରି କରିବା ପାଇଁ ଗୁଗଲରେ ବାରମ୍ବାର ସର୍ଚ୍ଚ କରୁଛନ୍ତି, ତେବେ ଆପଣମାନେ ସୁରକ୍ଷା ଏଜେନ୍ସି ଗୁଡ଼ିକର ନଜରକୁ ଆସିପାରନ୍ତି ଏବଂ ଏହାପରେ ଆପଣଙ୍କ ଡିଭାଇସରେ ଯେଉଁ ସବୁ କାର୍ଯ୍ୟକଳାପ ହେଉଛି, ଏହା ଉପରେ ସେମାନେ ନଜର ରଖିବା ଆରମ୍ଭ କରିଦେବେ ଏବଂ ଏହାପରେ ଆପଣଙ୍କ ବିରୁଦ୍ଧରେ ଆଇନଗତ କାର୍ଯ୍ୟାନୁଷ୍ଠାନ ମଧ୍ୟ ନିଆଯାଇପାରେ ଏବଂ ଆପଣଙ୍କୁ ଜେଲ୍ ମଧ୍ୟ ଯିବାକୁ ପଡ଼ିପାରେ। ଦୁଇରେ ହେଉଛି ହ୍ୟାକିଂ ବିଷୟରେ ସୂଚନା। ଯଦି ଆପଣମାନେ ଗୁଗୁଲରେ ଲଗାତାର ହ୍ୟାକିଂ ବିଷୟରେ ସୂଚନା ଖୋଜୁଛନ୍ତି କିମ୍ବା ଗୁଗୁଲରେ ହ୍ୟାକିଂ ଟୁଲ୍ସକୁ ଖୋଜୁଛନ୍ତି, ତାହେଲେ ଏହା ମଧ୍ୟ ଆପଣଙ୍କୁ ମହଙ୍ଗା ପଡ଼ିପାରେ ଏବଂ ଆପଣଙ୍କ ବିରୁଦ୍ଧରେ ଆଇନଗତ କାର୍ଯ୍ୟାନୁଷ୍ଠାନ ମଧ୍ୟ ନିଆଯାଇପାରେ। ତିନିରେ ହେଉଛି ଚାଇଲ୍ଡ ପର୍ନୋଗ୍ରାଫି ବିଷୟରେ ସନ୍ଧାନ। ଯଦି ଆପଣମାନେ ଗୁଗୁଲରେ ଚାଇଲ୍ଡ ପର୍ନୋଗ୍ରାଫି ବିଷୟରେ କିଛି ବି ସନ୍ଧାନ କରୁଛନ୍ତି, ତେବେ ଏହା ଆପଣଙ୍କୁ ଅସୁବିଧାରେ ମଧ୍ୟ ପକାଇପାରେ। ଏହା ସହିତ ଜଡ଼ିତ କିଛି ବି ଫଟୋ, ଭିଡ଼ିଓ କିମ୍ବା ଆପତ୍ତିଜନକ ବିଷୟବସ୍ତୁକୁ ଆପଣ ଡାଉନଲୋଡ୍ କରନ୍ତି, ତେବେ ଏଥିପାଇଁ ଆପଣଙ୍କୁ 5ରୁ 7 ବର୍ଷ ପର୍ଯ୍ୟନ୍ତ ଜେଲ୍ ମଧ୍ୟ ହୋଇପାରେ। ଚାରି ହେଉଛି ନିଶାଦ୍ରବ୍ୟ କିମ୍ବା ବେଆଇନ ଅସ୍ତ୍ରଶସ୍ତ୍ର କ୍ରୟ ପାଇଁ ସୂଚନା। ତେବେ ଆପଣଙ୍କୁ ଏଠାରେ କହି ରଖିବି କି ଯଦି ଆପଣମାନେ ଗୁଗୁଲରେ କୌଣସି ବେଆଇନ ଅସ୍ତ୍ରଶସ୍ତ୍ର କିମ୍ବା ନିଶାଦ୍ରବ୍ୟକୁ କିଣିବା ପାଇଁ ଗୁଗଲ ମାଧ୍ୟମରେ ସର୍ଚ୍ଚ କରୁଛନ୍ତି, ତାହେଲେ ଏହା ମଧ୍ୟ ଆପଣଙ୍କୁ ମହଙ୍ଗା ପଡ଼ିପାରେ। ଯଦି ଆପଣମାନେ ଗୁଗୁଲରେ ଡ୍ରଗ୍ସ କିମ୍ବା ଅନ୍ୟାନ୍ୟ ନିଶାଦ୍ରବ୍ୟ କିମ୍ବା କୌଣସି ଅସ୍ତ୍ରଶସ୍ତ୍ର କିଣିବା ପାଇଁ ସର୍ଚ୍ଚ କରୁଛନ୍ତି, ତେବେ ଆପଣମାନେ ନାର୍କୋଟିକ୍ସ ବିଭାଗ ନଜରକୁ ଆସିପାରନ୍ତି। ଏହିଭଳି ଜିନିଷ ଉପରେ ପୋଲିସମାନେ ସବୁବେଳେ ନଜର ରଖିଥାନ୍ତି। ଯଦି ଆପଣମାନେ ବାରମ୍ବାର ଏହାକୁ ସର୍ଚ୍ଚ କରୁଛନ୍ତି, ତାହେଲେ ଏହା ଆପଣଙ୍କୁ ମହଙ୍ଗା ପଡ଼ିପାରେ। ପାଞ୍ଚରେ ହେଉଛି ଡାର୍କ ୱେବ୍ କିମ୍ବା ପାଇରେଟେଡ୍ ଫିଲ୍ମ ବିଷୟରେ ସୂଚନା। ଯଦି ଆପଣମାନେ ଡାର୍କ ୱେବ୍ରେ ବେଆଇନ ବ୍ୟବସାୟ କରୁଥିବାର ଧରାପଡ଼ନ୍ତି, ତେବେ ଆପଣ ବହୁତ ବଡ଼ ଅସୁବିଧାରେ ଫସିପାରନ୍ତି ଏବଂ ଆପଣଙ୍କୁ ଜେଲ୍ ଯିବାକୁ ମଧ୍ୟ ପଡ଼ିପାରେ। ତେବେ ଧ୍ୟାନ ଦିଅନ୍ତୁ, ପାଇରେସି ଥିବା ଫିଲ୍ମକୁ ଯଦି ଆପଣ ଗୁଗୁଲରେ ସର୍ଚ୍ଚ କରୁଛନ୍ତି, ତାହେଲେ ଆପଣଙ୍କୁ 3 ବର୍ଷ ଜେଲ୍ ଯିବା ସହ 10 ଲକ୍ଷ ଟଙ୍କାର ଜରିମାନା ମଧ୍ୟ ଦେବାକୁ ପଡ଼ିପାରେ। ତେବେ ଆପଣମାନେ ଗୁଗୁଲରେ ଏହିସବୁ ଜିନିଷ ଠାରୁ ଦୂରେଇ ରୁହନ୍ତୁ। ତେବେ ଅପଡେଟଟି ଯଦି ଭଲ ଲାଗିଛି, ତାହେଲେ ଭିଡ଼ିଓକୁ ଏକ ଲାଇକ୍ କରନ୍ତୁ। ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ କରି ପାଖରେ ଥିବା ଘଣ୍ଟି ଚିହ୍ନକୁ ଦବାଇ ଦିଅନ୍ତୁ। ଦେଖା ହେବା ଗୋଟେ ଭିଡ଼ିଓରେ, ସେ ପର୍ଯ୍ୟନ୍ତ ରହିଲି। ଜୟ ଜଗନ୍ନାଥ।